ଏ ବାଡ଼ି ପଡେ ପିତା ସଖିଏ ସଉତୁଣେ ରାଣ୍ଡେ ପୁଅ ଘଇତା ଖାଇଲା।
ଏ କୁହ ଖାଇ।
ଆରେ ମତେ ବାଟରେ ଘାଟରେ ଚଳେଇ ଦେବନି କିଲୋ। ଆରେ କିଏ କିରେ କୋ ପିତା ସଖିଆ?
ହେଲୋ I.
ଆରେ କିଏ କିରେ ମୋ ନାତିଟା କିରେ?
ହଁ ଲୋ I.
ହଁ ରେ ବାପା।
ହ୍ୟାଲୋ I, ତୁ ଏତେ ତରବର କାହିଁ ହଉଛୁ କିଲୋ?
ଓ। ଆରେ ଏ ବାପା, ବାପା ଓ।
ଝାଡା ଯିବୁ କି? ହଁ। ଏ I, ତତେ ଗୋଟେ କଥା ଏଇଠି ନ ସ୍ୱୀକାର କରୁଛି।
ହଁ ରେ ବାପା, ମୋ ପାଚଲା ବାରଟେ ନେଇଥା।
ହ୍ୟାଲୋ I, ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଆଉଛୁ?
ଓ। ଆରେ ଶୁଣିଲି ପରା ଅଯୋଧ୍ୟାପୁରରେ ରାମଚନ୍ଦ୍ର ରାଜା ହେଇଛନ୍ତି ରେ।
ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଖୁସିରେ ଦୌଡ଼ିଛୁ।
ହଁ ରେ ବାପା।
ଆଚ୍ଛା I, ରାମଚନ୍ଦ୍ର ତ ରାଜା ହେଲେ ତୁ ଏତେ ଖୁସି କାହିଁକି?
ଓ। ଆରେ କେତେ ଦାନ ଦକ୍ଷିଣା ମିଳିବ, କେତେ ଭୋଜି ଭାତ ହେଇଥିବ।
ହଁ, ମିଳୁଛି। ହେଇଛି।
ଆରେ ଭୋଜି ଖାଇବାକୁ ଟିକେ ଆସିଲି ରେ ନାତି।
ହଁ କି?
ହଁ ରେ ବାପା।
ଆଚ୍ଛା, ହ୍ୟାଲୋ I, ଆଉ ଭୋଜି ଅଛି ଯେ ଖାଇବୁ?
ଓ। ଆରେ ନାହିଁ।
ନାଇଁ।
ଆରେ ବାରି ପଡେ ପିତା ସଖିଏ ପୁଅ ଘଇତା ଖାଏ ରାଣ୍ଡେ ପୁଅ।
ଏ I, ଆଲୋ ଭୋଜି ତ 4 ଦିନ ହେଲା ଗଲାଣି, ଆଉ ତୁ ଆଜି ଆଉଛୁ କି ଭୋଜି ଖାଇବୁ?
ଆରେ ସବୁ ଖାଇଦେଲା। ନାହିଁ।
ନାଇଁ।
ଏ ପିତା ସଖିଏ।
ଆମେ ଗୋଟେ ଖଲି ପକେଇଛୁ ଭୋଜି ଖାଇକି, ତୁ ଖଲି ଚାଟି ଦେଇକି ପଳେଇବୁ।
ଆରେ ପିତା ସଖିଏ, ମତେ ଖଲି ଚଟା ବୋଲି କହୁଛ? ଆରେ ବାରି ପଡେ ମତେ ଖଲି ଚଟା ବୋଲି କହୁଛ?
ଭୋଜି ଖାଇଲା ବେଳେ। ନହେଲେ ଗୋଟେ କାମ କରୁନୁ, ପାରା ଯୋଡ଼େ ତିନିଟା ଖାଇଦଉନୁ।
କଣ କିରେ? ଏ ପିତା ସଖିଏ, ମତେ ପାରା ଖାଇ ବୋଲି କହୁଛ?
ହଁ, ପାରା ଖାଇ।
ଏ ପିତା ସଖିଏ, ଏ ପିତା ସଖିଏ, ଏ ରହି ଜଳିଆ ବାଡି ପଡେ, ଏ ସଉଚୁଣେ ରାଣ୍ଡେ, ଏ ପିତା ସଖିଆ, ଏ ବାଡି ପଡା, ଏ ପିତା ସଖିଆ, ଏ ପିତା ସଖିଆ ସଉଚୁଣେ ରାଣ୍ଡେ, ଏ ପିତା ସଖିଆ ବାଡି, ଏ ବାଡି ପଡେ ପିତା ସଖିଆ ସଉଚୁଣେ।
ହଁ, ପାରା ଖାଇ। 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 ଏ ପାରା ଖାଇ। ଏ ପାରା ଖାଇ। ହଁ, ପାରା ଖାଇ।
ଏ ପାରା ଖାଇ, ପାରା ଖାଇ, ପିତା ସଖିଆ ବାଡି ପଡେ, ଏ ପାରା ଖାଇ, ପାରା ଖାଇ, ଏ ପିତା ସଖିଆ ବାଡି ପଡେ, ଏ ପାରା ଖାଇ, ପାରା ଖାଇ ଡାକୁଛ କିଆରେ, ପାରା ଖାଇ, ପାରା ଖାଇ।
ହଁ, ପାରା ଖାଇ। ହଁ, ପାରା ଖାଇ।
ଏ ରହିଜଳ ମାନଙ୍କ ମୁଖରେ ଦେବୀ ମୁଁ ନିଆରେ, ପାରା ଖାଇ, ପାରା ଖାଇ। ଆରେ ଯେ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। ଆରେ କେତେ ହଟ ହଟା ମତେ କରୁଛ କିଆରେ, ପାରା ଖାଇ। ଆରେ କେତେ ଜଟାହି କରୁଛ, ଭାଙ୍ଗି ଦେବି ତୁମ ବେତ, ଭାଙ୍ଗି ଦେବି ତୁମ। ଆରେ ଜଳାଇବି ଅଯୋଧ୍ୟାକୁ, ଏ ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ, ପାରା ଖାଇ, ପାରା ଖାଇ। ଆରେ ପିତା ସଖିଏ, ତମ ମୁହଁ କାହିଁ ବଢିଆ ହବନି କିରେ? ତମକୁ ତ ସେ ରାମ ବଢିଆ କରିଦେଇଛି। ହଉ ରେ, ହଉ ହଉ ହଉ। ଏ ବାପା, ମୁଁ କି ଭୋଜି ଖାଇବି କିରେ ନାତି?
ଆଉ ତ ଭୋଜି ନାହିଁ, ଆଉ ତୁ ଖାଇବୁ କଣ?
ମୋ ସୀତା ମା କଥା ମୋର ଟିକେ ମନେ ପଡିଲାଣି।
କଣ?
ମୋ ସୀତା ମା।
ଆମ ରାଣୀ ମା ସୀତାଙ୍କ କଥା ତୋର ମନେ ପଡିଲାଣି ଯେ କଣ ହେଇଗଲା?
ହଁ ରେ ବାପା, ମୋ ମାକୁ ଟିକେ ମୁଁ ଦେଖା ହେଇକି ଯିବି।
ହଁ କି?
ମୋ ମାକୁ ମୁଁ କୋଉଦିନ ହେଲା ଦେଖା ହେଇନି।
ଆମ ରାଣୀ ମା ସୀତାଙ୍କୁ ତୁ ଦେଖିବା ପାଇଁ ଯିବୁ?
ହଁ ରେ ବାପା।
ଏଇଠି I, ମୁଁ ବା ସିଂହଦ୍ୱାରରେ ଚାକିରି କରିଛି, ରାଜାଙ୍କର ଅନୁମତି ନାହିଁ, ତତେ ଭିତରକୁ ପ୍ରବେଶ ନିଷେଧ।
ଓ। ଏ ବାପା, ମୁଁ ତ ଗୋଡ଼ ହାତ ଧରୁଛି, ମତେ ଟିକିଏ ଛାଡେ।
ନାଇଁ, ତତେ ମୁଁ ଛାଡ଼ିବିନି।
ମୋ ଧନଟା ତ, ମୋ ଧନଟା ପରା, ମୋ ସୁନାଟା ପରା।
ତୁ କଣ ସଜଳ ଜନ୍ତୁ? ହଁ, ହେଇଟି I, ମନେ ଅଛି ଟି 14 ବର୍ଷ ତଳ କଥା?
ଏ ବାପା, ଓ କଣ କିରେ ବାପା?
ମନ ନାହିଁ ତୋର?
ନାଇଁ ରେ ବାପା।
ହେଇଟି I, ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ଆ
କୈକେୟୀ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା କଣ ନା ମୋର କିଛି ମନେ ନାହିଁ।
ଏ ବାପା, ନାଇଁ ରେ ବାପା, ମୁଁ କା ସାତରେ ନାଇଁ କି ପାଞ୍ଚରେ ନାଇଁ ରେ ଧନ।
ହଁ, ତତେ ମୁଁ ଭିତରକୁ ଛାଡ଼ିବିନି, ତୁ ଏଠୁ ଶୀଘ୍ର ଯା।
ଏ ମୋ ଧନଟା ପରା, ମତେ ଟିକିଏ ଛାଡେ, ମୁଁ ଟିକେ ଦେଖା ହେଇକି ମୋ ମାକୁ ଟିକେ ଯିବି।
ହଁ, ସତ କହୁଛୁ?
ହଁ ରେ ବାପା।
ତୋ ମନରେ ସେମିତି କିଛି ମନ୍ତ୍ରଣା ନାହିଁ?
ନାଇଁ ରେ ଧନ, ନାଇଁ ନାଇଁ ନାଇଁ।
ତାହେଲେ ଗୋଟେ କାମ କରେ, ମୁଁ ଏଠି ସିଂହଦ୍ୱାରରେ ଜଗିକି ବସିଲି, ତତେ ଅଳ୍ପ ସମୟ ଦଉଛି, ଶୀଘ୍ର ଯିବୁ ଶୀଘ୍ର ଆସିବୁ, ନହେଲେ ଗଲେ ତ ପିଠି ଚିରିକି ପୋଖରୀ ଖୋଳିଦେବି।
ହଁ, ମୁଁ ଯାଉଛି ରେ ବାପା, ଯାଉଛି।